ରାଉରକେଲାରେ ଓଡ଼ିଶା ହକି ଟିମ୍। ଚେନ୍ନାଇଠାରେ ଅନୁଷ୍ଠିତ 14ତମ ହକି ଇଣ୍ଡିଆ ଜାତୀୟ ବରିଷ୍ଠ ପୁରୁଷ ପ୍ରତିଯୋଗୀତାରେ ଚାମ୍ପିଅନ୍ ହୋଇଛି ଓଡ଼ିଶା ହକି ଟିମ। ଓଡ଼ିଶା ଦଳର ଖେଳାଳି ରାଉରକେଲା ସହରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରେ ହକି ଖେଳାଳି, ହକି କୋଚ୍, ବରିଷ୍ଠ ହକି ଖେଳାଳି ମିଳିତ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏହି ଅବସରରେ ରାଉରକେଲା ମହାନଗର ନିଗମ କମିଶନରଙ୍କ ସହ କ୍ରୀଡ଼ା ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ରହି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଜାତୀୟ ପୁରୁଷ ହକି ଚାମ୍ପିଅନସିପ୍ରେ ଓଡ଼ିଶା ଚାମ୍ପିଅନ୍ ହେବା ପରେ ଓଡ଼ିଶାର ଖେଳାଳିମାନେ ରାଉରକେଲା ଫେରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରେ ଖେଳାଳିମାନଙ୍କୁ, କୋଚ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳି।
ଭବିଷ୍ୟତ ଛୁଆମାନେ ଭଲ ରେଜଲ୍ଟ କରିବେ।
ஊர் பேர் தெரியாத அனாதையை பணக்கார குடும்பம் மாப்பிள்ளையாக ஏற்றுக்கொண்டதன் காரணம்
କ'ଣ କହିଲେ? ପୂର୍ବ ସରକାର ଅବଦାନ ନ କହିଲେ ସରିବନି, କାହିଁକିନା ସେ ପୂର୍ବ ସରକାର ଆମ ଯେତିକି ଭିତ୍ତିଭୂମି ସବୁ କରିଛନ୍ତି ଆଉ ହକି ପାଇଁ ସ୍ପେଶାଲି ସେ ସ୍ପନ୍ସରସିପ୍ ଦେଇକରି ଆମର ହକି ଇଣ୍ଡିଆକୁ ବଞ୍ଚେଇଛନ୍ତି। ତା ସହିତ ଆମର ପୁରା ଓଡ଼ିଶାକୁ ସେ ବର୍ତ୍ତମାନ ହକିରେ ସେମାନେ ଟେକିକି ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ଅଛି, ଉତ୍ସାହର ମାହୋଲ ଅଛି, କାରଣ ଓଡ଼ିଶା ଜାତୀୟ ଚାମ୍ପିୟନ ହେଇଛି ପୁରୁଷ ହକି, ଜାତୀୟ ପୁରୁଷ ହକି ଚାମ୍ପିଅନସିପ୍ରେ। ଖେଳାଳିମାନେ ରାଉରକେଲା ସହରରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏଠି ଆପଣଙ୍କର ହକି ଖେଳାଳି ଅଛନ୍ତି, ହକି କୋଚ୍ ଅଛନ୍ତି, ବରିଷ୍ଠ ହକି କୋଚ୍ ଅଛନ୍ତି, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ନାଚ ଗୀତ ପ୍ରଦର୍ଶନ କରିକି ଖୁସି ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ହକିର ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ପୂର୍ବ ସରକାରକୁ ସେମାନେ କହୁଛନ୍ତି ଯେ ପୂର୍ବ ସରକାରଙ୍କର ଯେଉଁ ଯୋଜନା, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ହକି ଭିତ୍ତିଭୂମିର ବିକାଶ କାର୍ଯ୍ୟ, ସେଥିପାଇଁ ଆଜି ଓଡ଼ିଶା ସଫଳତା ପାଇଲା, ଜାତୀୟ ଚାମ୍ପିୟନ ହେଇପାରିଲା। ଏକଥା ହକି ଖେଳାଳି, ହକି କୋଚ୍ ଏବଂ ବରିଷ୍ଠ ହକି ଖେଳାଳିମାନେ ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।